ଆଜିଠୁ ଖସିବ ତାପମାତ୍ରା, 17 ତାରିଖ ଯାଏଁ ଲାଗି ରହିବ ବର୍ଷା। ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ, ଗୋଷ୍ଠୀ ସଂଘର୍ଷ ପରେ 12 ଗିରଫ। ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ଅନବସର ଘରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚାଲିଛି ସେବା। ଆଜିଠୁ ଅଲାରନାଥଙ୍କ ଅଣସର ଦର୍ଶନ, ଶ୍ରଦ୍ଧାଳୁଙ୍କ ଛୁଟୁଛି ସୁଅ। ଯାଜପୁରରେ ଡାଇରିଆ ମୃତ୍ୟୁ, 2 ଦିନରେ ଗଲାଣି 7 ଜଣଙ୍କ ଜୀବନ। ପାର୍ଟ ପ୍ଲଟ ବିକ୍ରିର ବାଟ ଫିଟିଲା, ସଂଶୋଧନ ସହ ଜାରି ହେଲା ବିଜ୍ଞପ୍ତି। ମହିଳାଙ୍କୁ ମିଳିବ 33% ସଂରକ୍ଷଣ, 2029ରୁ ଲୋକସଭା ନିର୍ବାଚନରୁ ହୋଇପାରେ ଲାଗୁ। ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ିଲା ବିମାନ, ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ସୋରରେ ଲୁଟେରାଙ୍କ ଆତଙ୍କ, ଡକାୟତି ବେଳେ ଭୁଜାଲିରେ କଲେ ଆକ୍ରମଣ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 2 ମାଓବାଦୀ ନିପାତ।